ହ୍ୟାଲୋ ଭାଇ, ସମସ୍ତଙ୍କୁ ସ୍ୱାଗତ କରୁଛି ଅନଲାଇନ୍ କ୍ଲାସେସକୁ। ସମସ୍ତଙ୍କୁ ସ୍ୱାଗତ କରୁଛି ଅନଲାଇନ୍ ମୋର କ୍ଲାସେସକୁ। ଦେଖ, ଆମେ କ'ଣ ନା ଇଲେକ୍ଟ୍ରିକାଲ୍ସ ପଢ଼ୁଛନ୍ତି। ଇଲେକ୍ଟ୍ରିକାଲ୍ସରେ କ'ଣ ନା ଆମେ କେଭିଏଲ୍ସ, ଆମେ କିର୍ଚଫ୍ସ ଭୋଲ୍ଟେଜ୍ ଲକୁ ଆମେ ସମାଧାନ କରୁଛନ୍ତି। ମାନେ ଭୋଲ୍ଟେଜ୍ ଲକୁ ଆମେ କନସେପ୍ଟ ଏବଂ ତାର ବିଭିନ୍ନ ପ୍ରକାର ଟର୍ମ ବିଷୟରେ ଆମେ ପଢ଼ୁଛନ୍ତି, ଯେଉଁଟା କ୍ୱେଶ୍ଚନ୍ସ ଆମେ ତାକୁ କ'ଣ ୟୁଜ୍ କରିବା ଏବଂ ଆମ କ୍ୱେଶ୍ଚନ୍କୁ ସହଜରେ ଆମେ ସମାଧାନ କରିପାରିବା। ଦେଖ, ଆମେ ଲାଷ୍ଟ କ୍ଲାସରେ କ'ଣ ପଢ଼ୁଥିଲେ ନା ଆମେ ଯେଉଁ ଛୋଟ ଛୋଟ ଟର୍ମ ମାନେ ଜାଣିବାର ଅଛି କେଉଁଥିରେ ନା କେଭିଏଲ୍ସରେ। ଆମେ କେଭିଏଲ୍ସରେ ଯେଉଁ ଆମେ ଯେକୌଣସି ଗୋଟେ ସାର୍କିଟ୍ ଥିବ, ସେଇ ସାର୍କିଟ୍ରେ ଆମେ କେଭିଏଲ୍ ପକେଇ କ'ଣ ଆମେ କ୍ୱେଶ୍ଚନଟାକୁ ଯଦି ସଲ୍ଭ କରିବା, ଆମେ ଏଇ ଛୋଟ ଛୋଟ ଟର୍ମ ଗୁଡ଼ା ଆମ ଯେଉଁଗୁଡ଼ା ମାନେ କ'ଣ କମ୍ପଲସରି ଶିଖିବା ପାଇଁ ପଡ଼ିବ, ଏଇ କମ୍ପଲସରି ଟର୍ମ ଗୁଡ଼ାକୁ ଆମେ ୟୁଜ୍ କରି ଆମେ କେଭିଏଲ୍ ଦ୍ୱାରା ଆମେ ସର୍କିଟଟାକୁ ସଲ୍ଭ କରିପାରିବା। ଯଦି ଆମେ ଏଇଗୁଡ଼ା ଶିଖିନଥିବା, ତେବେ ବହୁତ ଅସୁବିଧା ହେବ। ସେଥିପାଇଁ ପ୍ରତ୍ୟେକ ମାନେ ଯିବା ପୂର୍ବରୁ, କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଯେତିକି ଛୋଟ ଛୋଟ ଟର୍ମ ଆମେ ୟୁଜ୍ କରନ୍ତି କେଭିଏଲ୍, ସେଇଗୁଡ଼ା ମୁଁ ପ୍ରତ୍ୟେକ ଜିନିଷକୁ ଶିଖଉଛି। ଗୋଟେ ପିଲା ଯଦି ଭଲ ଭାବରେ ୟାକୁ ବୁଝିବ, ତେବେ ଆମେ ଅସୁବିଧା ହେବନି। ଦେଖ, ଲାଷ୍ଟ କ୍ଲାସ୍ରେ କ'ଣ ଆମେ ଏଇ ଡିରେକ୍ସନ୍ ଅନୁସାରେ ମୁଁ ଏ ବହୁତ ଇମ୍ପୋର୍ଟାନ୍ସ, ଯେତେବେଳକୁ ମୁଁ ସାର୍କିଟ୍ ବନେଇବି ବା କ୍ୱେଶ୍ଚନ୍ ସଲ୍ଭ କରିବି, ଯଦି ଏଇଗୁଡ଼ା ଶିଖିନଥିବ ବହୁତ ଅସୁବିଧା ହେବ। ସେଥିପାଇଁ ଏଇଗୁଡ଼ାକୁ ମୁଁ ଗୋଟେ ଗୋଟେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଗୋଟେ ଗୋଟେ ଲେଖୁଛି ଏବଂ ଭଲ ଭାବରେ ମୁଁ ଡିସ୍କସ୍ ମଧ୍ୟ କରୁଛି। ଦେଖ, ନେକ୍ସଟ ଯିବା। ଦେଖ, ଆମକୁ କ'ଣ ଅଧିକାଂଶ ଫ୍ୟୁଚର କ'ଣ ଆମେ ବର୍ତ୍ତମାନ ଥାଇକି ଆମେ ଫ୍ୟୁଚର ଚିନ୍ତା କରନ୍ତି, କିନ୍ତୁ ଆମେ ବର୍ତ୍ତମାନ ଜିନିଷକୁ ଆମେ କ'ଣ ମନେ ବର୍ତ୍ତମାନ ଜିନିଷକୁ ଆମେ କେବେ କ'ଣ ଇଗ୍ନୋର କରି ପଳାଉଛନ୍ତି। ଯଦି ବର୍ତ୍ତମାନକୁ ଆମେ ବେଟର କରିବା, ତେବେ କ'ଣ ଫ୍ୟୁଚର ବେଟର ହେଇପାରିବ। ଯଦି ବର୍ତ୍ତମାନ ଛୋଟ ଛୋଟ ଆମେ କନସେପ୍ଟ ଅନୁସାରେ ପଢ଼ି ପଢ଼ିଯିବା, ତ ଫ୍ୟୁଚର ଆମେ କୌଣସି ଅସୁବିଧା ହେବ ନାହିଁ। ଯଦି ଆମେ ବର୍ତ୍ତମାନଟାକୁ ଆମେ କ'ଣ ବର୍ବାଦ କରିଦେବା, ଆମେ କ'ଣ ସରି, ବର୍ତ୍ତମାନଟାକୁ ଆମେ ବର୍ବାଦ କରି ଫ୍ୟୁଚର କଥା ଚିନ୍ତା କରିବା ନା, କେବେ ବି ଆମକୁ କ'ଣ ହେବ ନାହିଁ, ମାନେ ସକ୍ସେସରେ ଆମେ ପହଞ୍ଚିବାନି ବା ଆମ ଫ୍ୟୁଚର ଭଲ ହେଇପାରିବନି। ଯଦି ଆମେ ବର୍ତ୍ତମାନକୁ ଚିନ୍ତା କରି ଆମେ ମାନେ ଏହା ଦ୍ୱାରା ଆମେ ବର୍ତ୍ତମାନକୁ ଷ୍ଟେପ୍ ବାଇ ଷ୍ଟେପ୍ ଭଲ କରିବା ପାଇଁ ଟ୍ରାଏ କରିବା, ତେବେ ଫ୍ୟୁଚରରେ ବେଟର ହେଇପାରିବ। ସେଥିପାଇଁ ପ୍ରତ୍ୟେକ ଭାଇମାନଙ୍କୁ, ଭଉଣୀମାନଙ୍କୁ କହିବି, ବର୍ତ୍ତମାନ ଯାହା ବି ଯେଉଁ ପରିସ୍ଥିତିରେ ଅଛ, ଯେଉଁଠି ବି ଅଛ, ଯେମିତି ବି ପଢ଼ୁଛ, ତାକୁ ବେଟର କରିବା ପାଇଁ ଟ୍ରାଏ କର, ଦେଖିବ ଆପେ ଆପେ ଫ୍ୟୁଚର ବେଟର ହେଇପାରିବ। ହେଲା, ଦେଖ, ନେକ୍ସଟ ଯିବା ଆମେ ଗୋଟେ କ୍ୱେଶ୍ଚନ୍ସକୁ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ସ ନୁହେଁ, ଆମେ କନସେପ୍ଟ ପଢ଼ୁଛନ୍ତି ନା ରେ। ଯଦି କ'ଣ ଥିବ ନା ଏଇଠି I ମାଗିଥିବ, ହେଲା, ସେ କ'ଣ ନା ନେକ୍ସଟ ଡିରେକ୍ସନ କ'ଣ ଦେଇଥିବ ନା କରେଣ୍ଟ ଏପଟେ I କ'ଣ I2 ଥିବ, ସେଇଟା ବି କ'ଣ ଥିବ ନା I1 ଥିବ। ତ ଦେଖ, ଆମେ ସେ କ'ଣ କହିଥିବ ନା I calculate କରିବା ପାଇଁ କୁହାହେଇଥିବ। ତ କ'ଣ ହେଇଥିବ ନା ଏଇଟାକୁ ଆମେ କ'ଣ କହିବ ନା କାଲକୁଲେଟ୍ କରିବା ପାଇଁ କୁହାହେଇଥିବ। କାଲକୁଲେଟେଡ୍ ମାନେ ୟାକୁ ଆମେ କାଲକୁଲେଟେଡ୍ କରିବା ପାଇଁ କୁହାହେଇଥିବ। ତେବେ ଆମେ କ'ଣ କରିବା? ଦେଖ, ଆମେ ଯାହା ବି ଅଛି I ଯେଉଁ ରେସ୍ପେକ୍ଟରେ, ତେବେ କ'ଣ ଲେଖିପାରିବା? ଆମେ ଲେଖିପାରିବା କ'ଣ ଏହାର ଅପୋଜିଟ୍ ଡିରେକ୍ସନ ମାନେ କ'ଣ ଲେଖିପାରିବା? I1 ଲେଖିପାରିବା। ୟାର ଆଇର ଅପୋଜିଟ୍ ଡିରେକ୍ସନ୍ସ ମାନେ କ'ଣ ଲେଖିପାରିବା ନା I2 ଲେଖିପାରିବା। ମାନେ କ'ଣ ଆମେ ଦେଖିବା, ମାନେ ଅପୋଜିଟ୍ ଡିରେକ୍ସନ ମାନେ କ'ଣ ମାଇନସ୍। ଆମେ ଯେଉଁଟା ଅରିଜିନାଲ କରେଣ୍ଟ ଡିରେକ୍ସନ କ'ଣ ଆମେ ତଳକୁ ବା ଆମେ କ'ଣ ଅଛି, ଆମେ କ'ଣ ଲୋ ଡିରେକ୍ସନ ଅଛି, ଆମେ କ'ଣ ବା ଆମେ ଡାଉନୱାର୍ଡ ଡିରେକ୍ସନ ଅଛି ତାକୁ ଆମେ, ଏବଂ I2 I1 ସେମାନେ ହେଉଛି ଅପୱାର୍ଡ ଡିରେକ୍ସନ ଅଛି, ଅପୋଜିଟ୍ ଅଛି। ସେଥିପାଇଁ I ବାହାର କରିବା ପାଇଁ ହେଲେ ମାଇନସ୍ I1 ଏବଂ I2 ବୋଲି, ମାଇନସ୍ I2 ବୋଲି ଲେଖିବି। ଯଦି ଏହାକୁ ଆମେ ସମାଧାନ କରିବା, ମାନେ ଗୋଟେ ଗୋଟେ ଷ୍ଟେପ୍ କରିବା। ଦେଖ, ଯଦି ଆମେ ଗୋଟେ ଗୋଟେ ଷ୍ଟେପ୍ କରିବା, କ'ଣ ଲେଖିବା ନା I equal to ଆମେ ମାଇନସଟାକୁ କମନ୍ ନେଇଯିବା, କ'ଣ ନେଇପାରିବା ରେ ନା I1 plus I2 ଲେଖିପାରିବା ନା ନାହିଁ? ଦେଖ, ଯଦି ଆମେ ଯେଉଁଟା ବି ଆମେ କମନ୍ ନେଇଗଲେ, ୟାକୁ ଗୁଣନ କଲେ ଏଇଟା ପୁନରାବୃତ୍ତି ପାଇପାରିବା। ଯେମିତି ଦେଖ, ଇଏ ହେଉଛି କ'ଣ ମାଇନସ୍ ପ୍ଲସ୍ ଆମେ ମଲ୍ଟିପ୍ଲ କରିବା ବା ଗୁଣନ କରିବା, ସେ ମାଇନସ୍ I1 ହେବ। ମାଇନସ୍ ପ୍ଲସ୍ ଯଦି ମଲ୍ଟିପ୍ଲିକେସନ୍ କରିବା ବା ଗୁଣନ କରିବା, ସେ ମାଇନସ୍ I2 ହେବ। ତେବେ ଆମେ ୟାକୁ ଯାହା ଲେଖିବା କ'ଣ ଆମେ ସହଜ ବନେଇଦେଲେ ଏଇଟାକୁ ଏମିତି ବନେଇ ପାରିବା। ଆମେ କ'ଣ ଆମେ ୟାର ଡିରେକ୍ସନ୍ ଅନୁସାରେ ଆମେ ଏମିତି ଲେଖିପାରିବା। ତେବେ ଦେଖ, ଆମେ ୟାର ଯଦି ଆମେ କ୍ୱେଶ୍ଚନ୍ସ ନେବା, ଆମେ କ୍ୱେଶ୍ଚନ୍ ନେଲେ ମଧ୍ୟ କେମିତି ହେବ? ଦେଖ, ୟାକୁ ଯଦି ଆମେ ଏକ୍ଜାମ୍ପଲ୍ ନେଇ ଦେଖିବା, ଦେଖ, ଏକ୍ଜାମ୍ପଲ୍ସ ଯଦି ସେ କ'ଣ କହିଥିବ ନା I1 I1ର ମୂଲ୍ୟ ଦେଇଥିବ କ'ଣ 2 ଏମ୍ପିୟର୍ସ ଏବଂ କ'ଣ ଦେଇଥିବ ନା I2 ଦେଇଥିବ। ଧର ଆମେ କ'ଣ ଲେଖିଥିବ ନା 5 ଏମ୍ପିୟର୍ସ, 5 ଏମ୍ପିୟର୍ସ। ତ ସେ କ'ଣ କହିଥିବ ନା ଆଇର ମୂଲ୍ୟ ବାହାର କର, ଏମିତି କିଛି ଦେଇଥିବ। ସେ କ'ଣ କହିଥିବ ନା ଆଇର ମୂଲ୍ୟ ବାହାର କର। ତେବେ ଆରାମସେ ତୁମେ ଏଇଠି ଯାହା ପକେଇଲେ ଆମେ ପାଇପାରିବା, ଏଠି ମଧ୍ୟ ସେୟା ପକେଇଲେ ପାଇପାରିବା। ଆମେ କ'ଣ ଯେଉଁଠି ପକାଅ ତୁମେ ସେମ୍ ଆନ୍ସର୍ ହିଁ ପାଇବ, ହେଲା। ଦେଖ, ଗୋଟେ ଜିନିଷ ଆମେ ଯଦି ଆମେ କନସେପ୍ଟ କ୍ଲିୟର ଅଛନ୍ତି ତେବେ ଆମେ ଅସୁବିଧା ନୁହେଁ। ଦେଖ, ତେବେ କ'ଣ ଲେଖିପାରିବା ନା I ଆମେ କ'ଣ ଲେଖିଛନ୍ତି, ଏଇଟାକୁ ପକେଇବା ଯଦି କ'ଣ ଲେଖିଛି I1 2 ଅଛି, ତ ମାଇନସ୍ କ'ଣ ଲେଖିବା? -2। I2 କ'ଣ ଅଛି? ମାଇନସ୍। ତ କ'ଣ ହେଇଗଲା? ୟାକୁ ସମାଧାନ କଲେ ମାଇନସ୍ ମାଇନସ୍ ମିଶିଯିବ, କ'ଣ ଆସିବ? -7 ଏମ୍ପିୟର। ତେବେ ଆଇର ମୂଲ୍ୟ କ'ଣ ପାଇଗଲେ? -7 ଏମ୍ପିୟର ପାଇଗଲେ। ଯଦି ଫାଷ୍ଟ ମୁଁ ବନେଇଲି, ଯଦି ସେକେଣ୍ଡଟା ଯାହା କହି ଏଇଠି ବନେଇବା ସମାନ ଆସିବ। ଦେଖ, I କ'ଣ ମାଇନସ୍ଟାକୁ କମନ୍ ନେଇଛନ୍ତି, ବ୍ରାକେଟ୍ସ I1 କ'ଣ ନା 2 ପ୍ଲସ୍ ଏ ହେଉଛି କ'ଣ ନା 5। ତ କ'ଣ ହେଇଗଲା ନା I equal to minus ହେଲା, କ'ଣ ହେବ? -7 ଆସିବ। ଦେଖ, -7। ତ କ'ଣ ଆମେ ଯେଉଁଟା ପକେଇଲେ ମଧ୍ୟ ପିଲା କନଫ୍ୟୁଜ୍ ହେଉଛନ୍ତି, କାହିଁକି ସାର୍ ଏଇଟା ନ ପକେଇବା ସେଇଟା ପକେଇବା। ସେଥିପାଇଁ ପ୍ରତ୍ୟେକ ଜିନିଷକୁ ମୁଁ ୟାକୁ ମଧ୍ୟ କଲି -7 ଏମ୍ପିୟର୍ସ, ଏଟାକୁ ମଧ୍ୟ କଲି -7 ଏମ୍ପିୟର ବୋଲି ମୁଁ ପାଇଗଲି। ଦେଖ, ଆମେ ଏଇଭଳିଆ କ୍ୱେଶ୍ଚନ୍ସକୁ ଆମେ ଯଦି ଏମିତି ଥାଏ ତେବେ ଆରାମସେ ତୁମେ ବାହାର। ଏଇଗୁଡ଼ା ହେଉଛି ଛୋଟ ଛୋଟ ITI basis, ମାନେ ଏଇଗୁଡ଼ା ପିଲା ଜାଣିପାରନ୍ତିନି, ବୁଝିପାରନ୍ତିନି। ସେଥିପାଇଁ ଏହାକୁ ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ମୁଁ ସମାଧାନ କରିଛି। ଗୋଟେ ପିଲା ଯଦି ଏହାକୁ ଭଲ ଭାବରେ ଦେଖିବ ତେବେ ଆମକୁ ଅସୁବିଧା ହେବନି କ୍ୱେଶ୍ଚନ୍ସରେ, ମାନେ କ'ଣ ଏହାକୁ ସମାଧାନ କରିବା ପାଇଁ। ସେଥିପାଇଁ ଗୋଟେ ଗୋଟେ ମୁଁ ଷ୍ଟେପ୍ ଲେଖୁଛି। ତାପରେ ଦେଖ, ନେକ୍ସଟକୁ ଯିବା। ଦେଖ, କ'ଣ ଲେଖିବାରେ I ତ ସେମ୍ ଡିରେକ୍ସନ୍ ଦୁଇଟା ସଦା। ଦେଖ, ସେମ୍ ଡିରେକ୍ସନ୍ ଏ ଧର କ'ଣ ନା I2 ଅଛି, ଏ କ'ଣ ଅଛି ନା I ଅଛି, I1 ଅଛି, ହେଲା। ତ ଏ ହେଉଛି I। ତ କ'ଣ କଲା ନା ଆଇଟାକୁ କାଲକୁଲେଟ୍ କରିବା ପାଇଁ କୁହାହେଇଛି। କ'ଣ ନା I calculated, ହେଲା, I calculated. ତ କ'ଣ ଆଇଟାକୁ କାଲକୁଲେଟ୍ କରିବା ପାଇଁ କୁହାହେଇଛି। ତ ଦେଖ, ଆଇଟାକୁ କାଲକୁଲେଟ୍ କରିବା ପାଇଁ କୁହାହେଇଛି। ତେବେ ଆମେ ସେମ୍ ଡିରେକ୍ସନ୍, ଯେମିତି ଏଇଠି ଅପୋଜିଟ୍ ଡିରେକ୍ସନ୍ ବୋଲି ଆମେ ମାଇନସ୍ ଦେବା, ଏଇଠି ସେମ୍ ଡିରେକ୍ସନ୍ ବୋଲି ଆମେ କ'ଣ ଲେଖିବା? ଆମେ ପ୍ଲସ୍ ଲେଖିବା। ମାନେ ସମାନ, ମାନେ ଯେଉଁ ପଟେ କରେଣ୍ଟ ମାଗିଛି, ଅରିଜିନାଲ କରେଣ୍ଟ ଯେଉଁ ପଟେ ମାଗିଛି ସେପଟେ ହିଁ କରେଣ୍ଟ ଗୁଡ଼ା ବାହାରୁଛି, ସେପଟେ ହିଁ କରେଣ୍ଟ ଗୁଡ଼ା ସେ ଫ୍ଲୋ ହେଉଛି। ସେଥିପାଇଁ ଆମେ ସେମ୍ ଡିରେକ୍ସନ୍ ବୋଲି ଆମେ ୟାକୁ ପ୍ଲସ୍ ବୋଲି ଆମେ ଲେଖିପାରିବା। ତେବେ ଆମେ କ'ଣ ଲେଖିବା? ଦେଖ, ତେବେ ଲେଖିବା କ'ଣ? I equal to ଆମେ କ'ଣ ଲେଖିପାରିବା? ଦେଖ, ଆମେ ସେମ୍ ଡିରେକ୍ସନ୍ ମାନେ କ'ଣ ଲେଖିପାରିବା ନା I1 plus, ମାନେ ପ୍ଲସ୍ ଲେଖା, ପ୍ଲସ୍ ନ ଲେଖିଲେ ଚଳିବ, ହେଲା। ପ୍ଲସ୍ ଏଠି କ'ଣ ଲେଖିବା ନା I2। ତେବେ କ'ଣ ପାଇଗଲେ ନା ଆମେ ଆଇର ପାଇବା ପାଇଁ ହେଲେ I1 plus I2 ବୋଲି ଆମେ ପାଇଗଲେ। ତେବେ କ'ଣ ପାଇଗଲେ ନା I ପାଇବା ପାଇଁ ହେଲେ I1 plus I2 ବୋଲି ଆମେ ପାଇଗଲେ। ତେବେ ୟାକୁ ଯଦି ଆମେ ଏକ୍ଜାମ୍ପଲ୍ ନେବା, ୟାକୁ ଯଦି ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା କେମିତି ହେବ। ଦେଖ, ଏକ୍ଜାମ୍ପଲ୍ସ କାହାର ମାନେ ୟାର ଏକ୍ଜାମ୍ପଲ୍ସ ନେବା। ଦେଖ, କ'ଣ ଦେଇଥିବ? ଧର ଯେଉଁ I1ର ମୂଲ୍ୟ କ'ଣ ଦେଇଥିବ ନା ଆମେ କ'ଣ ଅଛି 3 ଏମ୍ପିୟର୍ସ, କ'ଣ ଅଛି 3 ଏମ୍ପିୟର୍ସ କରେଣ୍ଟ, ଏବଂ I2ର ମୂଲ୍ୟ କ'ଣ ଦେଇଥିବ? 2 ଏମ୍ପିୟର୍ସ, 2 ଏମ୍ପିୟର୍ସ। ଆମେ ଯଦି କ'ଣ I1ର ମୂଲ୍ୟ ଦେଇଥିବ 3 ଏମ୍ପିୟର୍ସ, I2ର ମୂଲ୍ୟ ହେଉଛି 2 ଏମ୍ପିୟର୍ସ, ତେବେ କ'ଣ ବାହାର କରିଥିବ କହିବ ନା ଆଇର ମୂଲ୍ୟ ବାହାର କର, କରେଣ୍ଟ ଆଇର ମୂଲ୍ୟ ବାହାର କରିବା ପାଇଁ କୁହାହେଇଥିବ। ତେବେ କ'ଣ ନା I1ର ମୂଲ୍ୟ ଯଦି ଦେଇଛି 3 ଏମ୍ପିୟର୍ସ, I2ର ମୂଲ୍ୟ ଦେଇଛି 2 ଏମ୍ପିୟର୍ସ, ତେବେ ଆଇର ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି। ତେବେ ଏଇଠି ଦେଖ, ଆମେ ଯାହା ବି ଅଛି କନସେପ୍ଟ ୱାନ୍, ଆମେ ଯାହା ବି ଅଛି ଏଇ ଆମେ ସାର୍କିଟ୍ରେ ତାକୁ ଆମେ ଭଲ ଭାବରେ ସମାଧାନ କରିପାରିବା, ମାନେ ଗୋଟେ ଗୋଟେ ଷ୍ଟେପ୍ କରିପାରିବା। ଦେଖ, ତେବେ କ'ଣ ଲେଖିବା? ଆମେ ଲେଖିପାରିବା I equal to କ'ଣ ଲେଖିଲେ ସେମ୍ ଅଛି ନା I1 plus I2। I1 ର ମୂଲ୍ୟ କ'ଣ ଦେଇଛି? 3 ପ୍ଲସ୍ I2 ର ମୂଲ୍ୟ କ'ଣ ଦେଇଛି ନା 2। ତ କ'ଣ ପାଇଗଲେ ନା 5 ଏମ୍ପିୟର୍ସ। କେତେ ଏମ୍ପିୟର କରେଣ୍ଟ ଫ୍ଲୋ ହବ ନା ଅରିଜିନାଲ କରେଣ୍ଟ ଫ୍ଲୋ ହବ, 5 ଏମ୍ପିୟର କରେଣ୍ଟ ଫ୍ଲୋ ହବ। ତେବେ ଆମେ ଦେଖିଲେ ଏଇ ସାର୍କିଟରେ ବା ଏମିତି ଥିଲେ ଆମେ ଏମିତି ବାହାର କରିପାରିବା, ବା ୟାକୁ ଯଦି ଥିବ ଆମେ ଏମିତି ବାହାର କରିପାରିବା। ଆମେ ଅଧିକାଂଶ କ'ଣ ଆମେ ସେମ୍ ଡିରେକ୍ସନ୍, ଅପୋଜିଟ୍ ଡିରେକ୍ସନ୍ ଆମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ୁଛନ୍ତି। ଯଦି ଆମେ ୟାକୁ ଆମେ ଶିଖିଗଲେ, ଆମେ କ'ଣ ଚାରିଟା କନସେପ୍ଟ ଶିଖିଲେ କ'ଣ ଆମେ ପ୍ରଥମ ଗୋଟେ ଲେକ୍ଚର ଆମେ ଦୁଇଟା କନସେପ୍ଟ ଶିଖିଲେ, ଏ ଲେକ୍ଚର ମଧ୍ୟ ଦୁଇଟା କନସେପ୍ଟ ଶିଖିଗଲେ। ଯଦି ଆମେ ୟାକୁ ଭଲ ଭାବରେ ମାନେ ଆମେ ଆଇଡେଣ୍ଟିଫାଇ କରିବା, ମନେ ରଖିବା, ତେବେ ଆମେ କେଭିଏଲ୍ରେ ବା କିର୍ଚଫ୍ସ ଭୋଲ୍ଟେଜ୍ ଲରେ ଆମେ ଆପ୍ଲାଏ ଯେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା, ତେବେ ଆମେ ଅସୁବିଧା ହେବନି। ଗୋଟେ ଜିନିଷ ହେଉଛି, ଆମେ ଯଦି ଏହାକୁ ମନେ ନ ରଖିବା, ତେବେ ବହୁତ ଅସୁବିଧା ହେବ କରିଲା ବେଳକୁ। ସେଥିପାଇଁ ଏହାକୁ ଯେତିକି ମୁଁ କନସେପ୍ଟ ଶିଖାଉଛି, ଯେତିକି ମୁଁ ଗୋଟେ ଗୋଟେ ଟର୍ମ ଲେଖୁଛି, ଯଦି ଏହାକୁ ମନେ ରଖିବ, ତେବେ ଆମେ କେଭିଏଲ୍ ଦ୍ୱାରା, କିର୍ଚଫ୍ସ ଭୋଲ୍ଟେଜ୍ ଲରେ ଆମେ କୌଣସି ଅସୁବିଧା ହେବ ନାହିଁ। ଯଦି ଆମେ ପଢ଼, ଏହାକୁ ଭଲ ଭାବରେ ପଢ଼ ଏବଂ ଶିଖ, ଦେଖିବ ଗୋଟେ ଗୋଟେ ଆମ ଅସୁବିଧା ହେବାର କୌଣସି ଚାନ୍ସ ନାହିଁ। ଆମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସମାଧାନ ମଧ୍ୟ କରିଛନ୍ତି। ଯଦି ଆମର ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ଥାଉ ବା ନଥାଉ, ୟାକୁ ଯଦି ଆମେ କମ୍ପଲସରି ଶିଖିବା ପାଇଁ ଟ୍ରାଏ କରିବା, ମନ ଲଗେଇବା, ତେବେ ଆମେ କ'ଣ ଅସୁବିଧା ହେବନି ଆମେ କ୍ୱେଶ୍ଚନ୍ରେ ସଲ୍ଭ କରିବା ପାଇଁ କେଭିଏଲ୍ ଦ୍ୱାରା। ଆମେ ୟାକୁ ଭଲ ଭାବରେ ଶିଖିନଥିବା, ତେବେ ବହୁତ ଅସୁବିଧା ହେବ ଶିଖିବା ପାଇଁ। ସେଥିପାଇଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଗୋଟେ ଅନୁରୋଧ, ଆଉ ତୁମେ ପଢ଼ିବା ପାଇଁ ଟ୍ରାଏ କର, ନିଜ ଫ୍ୟୁଚରକୁ ବେଟର କରିବା ପାଇଁ ଟ୍ରାଏ କର, ଦେଖିବ ବେଷ୍ଟ ହେଇପାରିବ। ଆଜି ପାଇଁ ତ ଏତିକି। ଯେଉଁ ଭାଇ ଭଉଣୀମାନେ ମୋ ଲେକ୍ଚରକୁ ପଢ଼ୁଛ ବା ଭଲ ଭାବରେ ବୁଝୁଛ, ସେମାନଙ୍କ ପାଇଁ thank you very much.